ARIର କେତେ ରଖିଛ ସତ?
ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆପଣମାନେ ଜାଣିଥିବେ, ଆଜି OSSTET ପରୀକ୍ଷା ଥିଲା। ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ବର୍ତ୍ତମାନ ମୁଁ ଡିସ୍କସ୍ କରିବି। ସମସ୍ତେ ବାରମ୍ବାର କହିଛନ୍ତି ଯେ କ୍ୱେଶ୍ଚନ୍ କେମିତି ଥିଲା, କ'ଣ ଥିଲା। କ୍ୱେଶ୍ଚନ୍ ଟିକେ ମଡରେଟ୍ ଥିଲା। ବର୍ତ୍ତମାନ OSSTETର ଆମେ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ସେଟ୍ ସିର କ୍ୱେଶ୍ଚନ୍ ଆଜି ଆମେ ଆଲୋଚନା କରିବା। 2021-22 ମସିହାରେ ଯେଉଁ ସେଟ୍ ସିର ପରୀକ୍ଷା ହେଇଥିଲା, ଆମେ ଇଂଲିଶ କଥା ମୁଁ ଆଲୋଚନା କରୁଛି। ପ୍ରତି କ୍ୱେଶ୍ଚନ୍ ଆନ୍ସର୍ ଆଣିବି ଆମ get in touch with City Student। ପ୍ରଥମଟା ଆପଣ ସେଟ୍ ସି କଥା ମୁଁ କହୁଛି। ତ state the correct pronunciation of climb. କ୍ଲାଇମ୍ବର ଆପଣ କରେକ୍ଟ ଆନ୍ସର୍ ଯେଉଁଟା ବି ହେବ, ଆପଣ ଦେଖିପାରୁଥିବେ, ଏଇଟା ବି ହିଁ ଆର କରେକ୍ଟ ଆନ୍ସର୍ ହେବ। ଏକ୍ସପ୍ଲେନେସନ୍ ମୁଁ କରିପାରିନି, ପରବର୍ତ୍ତୀ ସମୟରେ କରିବି। ତ ଆପଣମାନେ ଦେଖୁଥିବେ 22 number. 22 number, he order for a good deal of scratched book. Rewrite the sentence କଥା କହିଛି। ଆର କରେକ୍ଟ ଆନ୍ସର୍ ହେବ ଏ, ଯେଉଁଟାକି he order for a good number of scratch book. Next question ଯିବା 23। 23, she got dash her examination right ଯେହେତୁ କହିଛି, ତ ଏଇ ଜାଗାରେ ଆମେ ଥ୍ରୋ ହେବ। ଆପଣ ଦେଖିପାରୁଥିବେ, she got through her examination all right. ତ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, 24 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ, he is a very intelligent boy. ତ ଏଇ ଜାଗାର ଆପଣ କହିଛି ଯେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରତେ। Exclamatory sentence, what an intelligent boy he is, ଏଟା right answer. What a intelligent boy, ଯେଉଁଟା ବି ହେବ answer, what a intelligent boy he is. This contract expires dash on December dash December 31st ଯେହେତୁ କହିଛି, ଆପଣ ଦେଖିପାରୁଥିବେ, ଏହାର ଆନ୍ସର୍ ହେବ ଅନ୍ ହେବ। କିନ୍ତୁ କିଛି କିଛି ପିଲା ଇନ୍ ମାରିଥିବେ, ଇନ୍ ହେବନି। ଯେହେତୁ ଏଟା ପର୍ଟିକୁଲାର ଡିସେମ୍ବର 31 ଗୋଟେ ଦିନକୁ ସୂଚଉଛି, ତ ସେଥିପାଇଁ ଅନ୍ ହିଁ ହେବ। ଦିନ ପୂର୍ବରୁ ଆପଣ ଅନ୍ ହେବ ଜାଣିଛନ୍ତି। ଯେହେତୁ ପର୍ଟିକୁଲାର ଡେଟ୍କୁ ଜଣାଉଛି, ତ ସେଥିପାଇଁ ଏଠି ଅନ୍ ହିଁ ହେବ। ତ the word laughed is pronounced as, ଲାଫ୍ଟର pronunciation ବା ଫନେଟିକ୍ସ କ'ଣ ହେବ ନା, ଲାଫ୍ଟର ଫନେଟିକ୍ସ ଏଇଟା L L A oft, laughed, laughed ଏହାର ପ୍ରନାଉନ୍ସିଏସନ୍ ହେବ। ତ ଆପଣ 27 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ, he has spoken to the headmaster. The sentence can be written in passive voice. ଆକୁ ପ୍ୟାସିଭ୍ ଭଏସ୍ରେ କ'ଣ କଲେ କ'ଣ ହେବ, ଆପଣମାନେ ଦେଖନ୍ତୁ। ଯେହେତୁ ଏଠି ଅଛି ହେଜ୍ ସ୍ପୋକନ୍ ଅଛି, ତ ଏଠି ହେଡ଼୍ ହିଁ ହେବ, କାହିଁକିନା ହେଜ୍ ଅଛି, ଚେଞ୍ଜ ହେବ। The headmaster had spoken to, ଏଇ ଜାଗାରେ ଗୋଟେ ଏଠି ଟୁ ବି ଦେଇଛି ଆଉ ଗୋଟେ ସ୍ପୋକନ୍ ଦେଇଛି। କିନ୍ତୁ ଏଠି ଯେହେତୁ ହି ଦେଇନି, ତ ବାଇ ମି ହେଇଥାନ୍ତା। ତ ଏଟା ଯେହେତୁ ଦେଇନାହିଁ, ତ ଏଇଥିପାଇଁ ବି ହିଁ ଆନ୍ସର୍ ହେବ। ଆମେ ଭାବୁଛେ ବି ହେବ, ଅଦରୱାଇଜ୍ ସି। କିନ୍ତୁ ବିଟା ହେବାର ପସିବିଲିଟି ଅଧିକା ଅଛି, ଆପଣମାନେ ଦେଖିପାରୁଥିବେ। ତ 27 ନମ୍ବର କ୍ୱେଶ୍ଚନ୍ ହେଲା। ଏବେ 28 ନମ୍ବର ଯିବା। 28 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖନ୍ତୁ। ତ 28 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ, the doctor said, "Do you have a headache now?" ତ ଏ ଜାଗାରେ କହିଛି ଚେଞ୍ଜ ଇନଡାଇରେକ୍ଟ ସ୍ପିଚ୍ରେ କହିଛି, the sentence can be written indirect speech. ୟାକୁ ଇନଡାଇରେକ୍ଟ ସ୍ପିଚ୍ କଲେ ଆପଣମାନଙ୍କ ଆନ୍ସର୍ ହେବ, the doctor asked the patient if he had a headache then. ନା ଅଛି, ତ ଦେନ୍ ହେବ। ତ ଆର ପରବର୍ତ୍ତୀ ଏକ୍ସପ୍ଲେନେସନ୍ ମୁଁ ଆଣିବି, ମୁଁ ଖାଲି ଆନ୍ସର୍ ଗୁଡ଼ା କହୁଛି, ଆପଣ ମ୍ୟାଚ୍ କରିଦିଅନ୍ତୁ। ଆପଣ କେତେ କ'ଣ ଠିକ୍ ଅଛି ଆପଣ ଦେଖିବେ। Neither the headmaster and nor the teachers present in the meeting. ଏ ଜାଗାର ଯେହେତୁ ଆଉ ନାଇଦର ନର୍ ଲାଗିଛି, ତ ଆପଣ ସେକେଣ୍ଡକୁ ଫଲୋ କରିବେ। ତ ଟିଚର୍ସ ଅଛି, ତ ଯେହେତୁ ଟିଚର୍ସ ପ୍ଲୁରାଲ୍ ଅଛି, ପ୍ଲୁରାଲ୍ ହିଁ ହେବ, ଏଠି have ହିଁ ହେବ, ଆପଣ ଦେଖିପାରୁଥିବେ। ତ 30 number, I reach the station after the train. ମୁଁ ଷ୍ଟେସନ୍ ପହଞ୍ଚିଲି ଯେତେବେଳେ ଟ୍ରେନ୍ ଛାଡ଼ି ଦେଇଥିଲା। ତ ଆପଣ ଏଇ ଜାଗାରେ ଦେଖିପାରୁଥିବେ, ଏଠି ହେଡ୍ ଲେଫ୍ଟ ହେବ, କାରଣ ଦୁଇଟା ପାଷ୍ଟ ଟେନ୍ସ ହେଲେ ଆପଣ ଗୋଟେ ହେଉଛି ସେକେଣ୍ଡ ଫର୍ମ ହେବ, ଆଉ ଗୋଟେ ହେଉଛି ହେଡ୍ ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ ହେବ। ତ ଏଠି had plus verb third form ଗୋଟେ ଅଛି, ତ ହେଡ୍ ଲେଫ୍ଟ ଅଛି, ତ ଏଠି ହେଡ୍ ଲେଫ୍ଟ ହିଁ ହେବ। ତ 30 ନମ୍ବର କ୍ୱେଶ୍ଚନ୍ ଗଲା। ଏବେ 32 ନମ୍ବର ଦେଖିବା। ପ୍ୟାସେଜ୍ ଅଛି 32 ନମ୍ବର। ତ ପ୍ୟାସେଜଟା ଆପଣ ପଢ଼ିଥିବେ, ତ ମୁଁ ଆର ଅପସନ୍ ଗୁଡ଼ାକ କହିଦେଉଛି, ଆନ୍ସର୍ ଗୁଡ଼ାକ। ଆପଣ ଫାଷ୍ଟ 31 ନମ୍ବରର ଆନ୍ସର୍ ଆପଣଙ୍କ ହେବ, ଯେଉଁଟା କ୍ୱେଶ୍ଚନ୍ ଥିଲା, what according to the writer is an unfortunate things, ଯାହାର ଆନ୍ସର୍ ବି ହିଁ ହେବ, rain not always falling at the right time of the year. ଆପଣ 32 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, what has been devised for centuries? ତ ଏହାର କରେକ୍ଟ ଆନ୍ସର୍ ସି ହେବ, the method of supplementing natural supplies of water to the crops by the means of irrigations. 32 number ପରେ ଆମେ ଯିବା 33 number, what is the synonym of scarce? ଆର ସ୍କାର୍ସର ଆପଣଙ୍କ ସିନୋନିମ୍ ହେବ ଆର ହେଉଛି ଇନସଫିସିଏଣ୍ଟ। ଆର ସିନୋନିମ୍ ହେବ ଇନସଫିସିଏଣ୍ଟ। ତ ଇନସଫିସିଏଣ୍ଟ ଆର ସିନୋନିମ୍ ହେବ। ତାପରେ 34 number, but dash but they will not yield. What does the word they refers to? ଏ ଜାଗାରେ ଦେ କାହାକୁ ରିଫର୍ସ କରିବା କଥା କହିଛି। ତ ଏ ଜାଗାରେ ଆପଣ ଅପସନ୍ ଏ ହିଁ ହେବ, ପ୍ଲାଣ୍ଟସ୍। ଆପଣ ଦେଖିପାରୁଥିବେ, ପ୍ଲାଣ୍ଟସ୍ ହିଁ ହେବ। What is known as surface irrigation? ତ ସର୍ଫେସ୍ ଇରିଗେସନ୍ ମାନେ ଏଠି ସେ ପଚାରିଛି, ତା ମିନିଂ କ'ଣ? ସର୍ଫେସ୍ ଇରିଗେସନ୍ କହିଲେ ଆପଣ କ'ଣ ବୁଝ? ତ ଆନ୍ସର୍ ଏ ହିଁ ହେବ, bringing water to the crop by a network of surface ଡିଚେଷ୍ଟ। ତାପରେ ଆପଣ ପଏମ୍ର ଯେଉଁ ପ୍ୟାସେଜଟା ଥିଲା, ପଏମ୍ର ପ୍ୟାସେଜ ଆପଣ ପଢ଼ିଥିବେ। ତ ମୁଁ ଆନ୍ସର୍ ଗୁଡ଼ା କହୁଛି, ଆପଣ ଟିକେ ମ୍ୟାଚ୍ କରିଦିଅନ୍ତୁ। 36 ନମ୍ବର ଆପଣଙ୍କର ଆନ୍ସର୍ ହେବ ବିୟୁଟି, ବି ହେବ ବିୟୁଟି, 36 ବିୟୁଟି ହେବ। 37 number, when Lucy ceased to be, ଏଇ ଯେଉଁ ସେଜ୍ଡ ଟୁ ବି ଯେଉଁଟା ଫ୍ରେଜାଲ୍ ଭର୍ବ ପଡ଼ିଛି, ତାର ସେ ମିନିଂ ମାଗିଛି। ତା ମିନିଂ ଆପଣ କ'ଣ ହେବ? ସେଜ୍ଡ ଟୁ। ତ ସେଜ୍ଡ ଟୁ ହେବ ଷ୍ଟପ୍ ୱାର୍କିଂ। ଆପଣ ଦେଖିପାରୁଥିବେ, ଯେତେବେଳେ ତାରାଟା ଷ୍ଟପ୍ ୱାର୍କିଂ ଚାଲିବା ଷ୍ଟପ୍ ହେଇଯାଏ, ତ ସେଇଟା ହିଁ ୟାର ଏକ୍ଜାକ୍ଟ ଆନ୍ସର୍ ହେବ। ଷ୍ଟପ୍ଡ ୱାର୍କିଂ, ଡେଡ୍ ନୁହଁ, ଷ୍ଟପ୍ଡ ୱାର୍କିଂ ହେବ। ତ what makes the poet utter the word "oh"? ଓହ ମାନେ ଅଟର କେଉଁ, ମାନେ ଯେଉଁ ପଏଟର ଯିଏ କହିଛନ୍ତି, ଓହ କେଉଁ ଅର୍ଥରେ କହିଛନ୍ତି ନା, ସେ ଯେତେବେଳେ ହେଉଛନ୍ତି ଫିଲ୍ କରିଛନ୍ତି ଯେ ଏଇଟା ଦୁଃଖ, ସେଇ ଜାଗାରେ ଓର କହୁଛନ୍ତି। ଏ ହିଁ ଆନ୍ସର୍ ହେବ। କିନ୍ତୁ ଗୋଟେ ଡାଉଟ୍ ହେଉଛି, ବି ମେ ବି ହେଇପାରେ, other unsung about Lucky's death। ତ ଏ ବିରୁ କନଫ୍ୟୁଜନ୍ ଅଛି। ଆପଣ କ'ଣ ଆନ୍ସର୍ ହେବ ଟିକେ ଆପଣ ପଠାଇଦେଲେ ଭଲ ହେବ। ତ identify which of the following is false। ଏ ଜାଗାରେ ଯେଉଁ ଅଛି କିଛି ସେଣ୍ଟେନ୍ସ, ଆ ଭିତରୁ କେଉଁଟା ଫଲ୍ସ? ତ ଆପଣ ଏଠି ଦେଖନ୍ତୁ କେଉଁଟା ଫଲ୍ସ। ଆପଣ ଦେଖନ୍ତୁ, ଆ ଭିତରୁ ଫଲ୍ସ ହେଲା Lucy was praised by many। Many ଏଠି କେଉଁ ଅପସନ୍ ନାହିଁ, ଟୁ ମେନିର କୌଣସି ଥିଙ୍ଗ ହିଁ ନାହିଁ ଏ ପ୍ୟାସେଜ। ତ ମେନିଟା ହେଉଛି ଆ ଭିତରୁ ନୁହଁ। ତ ଆପଣ ବି ହେଉଛି ଏହାର କରେକ୍ଟ ଆନ୍ସର୍। ଲାଷ୍ଟ ଆନ୍ସର୍ ଆପଣ ଦେଖିଥିବେ, what is antonym of praise? ପ୍ରେଜ୍ର antonym ଆପଣଙ୍କୁ ସେ ପଚାରିଛି। ତ ପ୍ରେଜ୍ର ଆଣ୍ଟୋନିମ୍ ଆପଣ କ'ଣ ନା, ପ୍ରେଜ୍ର ଆଣ୍ଟୋନିମ୍ ଆପଣ ଡିସ୍ପ୍ରେଜ୍ଡ। ଆପଣ ପ୍ରେଜ୍ର ଆଣ୍ଟୋନିମ୍ ଡିସ୍ପ୍ରେଜ୍ଡର ଆନ୍ସର୍ ହେବ। ତ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଆମର କିଛି ଭୁଲ ଥାଏ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ତ ଆମେ କରେକ୍ସନ୍ କରିଦେବୁ। କିନ୍ତୁ 100% ଆନ୍ସର୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ତ ଭିଡ଼ିଓଟି ମୋଟ ସେୟାର କରନ୍ତୁ। Thank you.